ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ସେନା ପକ୍ଷରୁ ଆଫଗାନିସ୍ତାନ ସୀମା ଭିତରକୁ ପଶି ପୁଣି ଥରେ ଏକ ବଡ଼ ଧରଣର ଘାତକ ଏୟାର ଷ୍ଟ୍ରାଇକ୍ କରାଯାଇଛି। ବୁଧବାର ଆଫଗାନିସ୍ତାନ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏହି ସାମରିକ କାର୍ଯ୍ୟାନୁଷ୍ଠାନରେ କମ୍ରେ କମ୍ 13 ଜଣ ନିରୀହ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ 11 ଜଣ ଶିଶୁ, ଜଣେ ମହିଳା ଏବଂ ଜଣେ ବୃଦ୍ଧ ଅଛନ୍ତି। ଆକ୍ରମଣ ପରେ କ୍ଷୁବ୍ଧ ତାଲିବାନ ଶାସକ ପାକିସ୍ତାନ ବିରୋଧରେ ପ୍ରତିଶୋଧ ନେବାକୁ ଶପଥ କରିଛି। ଆଫଗାନିସ୍ତାନ ସରକାରଙ୍କ ସୂଚନା ଅନୁସାରେ, ପାକିସ୍ତାନୀ ବାୟୁସେନାର ବିମାନଗୁଡ଼ିକ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରି ଆଫଗାନିସ୍ତାନର ଆକାଶ ସୀମାରେ ପ୍ରବେଶ କରିଥିଲେ। ରାତି ସମୟରେ ସେମାନେ ଆଫଗାନିସ୍ତାନର ତିନୋଟି ପ୍ରମୁଖ ପ୍ରାନ୍ତ କୁନାର, ଖୋସ୍ତ, ପକ୍ତିକାକୁ ଟାର୍ଗେଟ କରିଥିଲେ। ଏହି ଅଞ୍ଚଳଗୁଡ଼ିକରେ ଥିବା ସାଧାରଣ ନାଗରିକଙ୍କ ଆବାସିକ ଘର ଉପରେ ପାକିସ୍ତାନୀ ବିମାନଗୁଡ଼ିକ ପ୍ରବଳ ବୋମାବର୍ଷଣ କରିଥିଲେ। ଏହି ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 14 ଜଣ ମହିଳା ଓ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। କାବୁଲର ତାଲିବାନ ଶାସକ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ତାଲିବାନ ସରକାରଙ୍କ ମୁଖ୍ୟ ପ୍ରବକ୍ତା ଜବିଉଲ୍ଲା ମୁଜାହିଦ ଏହାକୁ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଏକ ଖୋଲା ଆକ୍ରମଣ ଏବଂ ମାନବୀୟ ଅପରାଧ ବୋଲି ଅଭିହିତ କରିଛନ୍ତି। ନିରୀହ ନାଗରିକଙ୍କୁ ଟାର୍ଗେଟ କରାଯାଇଥିବାରୁ ଏହାର ଜବାବ ଉଚିତ ସମୟରେ ଦିଆଯିବ ବୋଲି ତାଲିବାନ ସେନା ଚେତାବନୀ ଦେଇଛି। ଏହି ସଦ୍ୟତମ ଆକ୍ରମଣ ଉପରେ ପାକିସ୍ତାନ ପକ୍ଷରୁ କୌଣସି ଆଧିକାରିକ ବ୍ୟାଖ୍ୟାନ ଆସିନଥିଲେ ସୁଦ୍ଧା ପୂର୍ବରୁ ପାକିସ୍ତାନ ଦାବି କରି ଆସୁଛି ଯେ ପାକିସ୍ତାନୀ ତାଲିବାନୀର ଆତଙ୍କବାଦୀମାନେ ଆଫଗାନିସ୍ତାନର ମାଟିର ବ୍ୟବହାର କରି ପାକିସ୍ତାନରେ ଆତ୍ମଘାତୀ ହମଲା କରୁଛନ୍ତି। ଅପରପକ୍ଷରେ ଆଫଗାନିସ୍ତାନ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରି କହିଛି ଯେ ପାକିସ୍ତାନ ନିଜର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ରାଜନୈତିକ ବିଫଳତାରୁ ବିଶ୍ୱବାସୀଙ୍କ ଦୃଷ୍ଟି ହଟାଇବା ପାଇଁ ଆଫଗାନିସ୍ତାନର ନିରୀହ ନାଗରିକଙ୍କୁ ହତ୍ୟା କରୁଛି। ବାରମ୍ବାର ପାକିସ୍ତାନର ଏଭଳି ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆଫଗାନିସ୍ତାନ ସୀମାନ୍ତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ତାଲିବାନ ବର୍ତ୍ତମାନ ପାକିସ୍ତାନ ସୀମାରେ ନିଜ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଥିବାରୁ ଆଗାମୀ ଦିନରେ ଏକ ବଡ଼ ଧରଣର ସାମରିକ ସଂଘର୍ଷ ଘଟିବାର ଆଶଙ୍କା ପ୍ରକାଶ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।